ଜିଲ୍ଲାର ଅନେକ ଗାଁମାନଙ୍କୁ ସପ୍ତପୁରି ଅମାବାସ୍ୟା ପାଳିତ ହେସି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ ପୁରା ଉଆଁସ କହେସୁଁ। ଆଜିର୍ ଦିନେ ଛୁଆମାନେ ତାକର୍ ଘୋଡ଼ା, ତାକର୍ ଚାଙ୍ଗ୍ରିରେ ବିଭିନ୍ନ ପ୍ରକାର ଖଜା ଖୁଜି ଆନିକରି ମନ୍ଦିର୍ ନିକେ ଆଏସନ୍। ତାପରେ ତାକର୍ ସବୁ ଖେଲାକୁଦା କରସନ୍। ଇ ଚାଙ୍ଗ୍ରିରେ ଲିଆ, ଦାଁତ୍ରି ଖଜା, ଚନା ଆର୍ ବି ଅନେକ ପ୍ରକାରର୍ ଜିନିଷ୍ ମାନେ ଆନିଥିସନ୍, ଯେନ୍ଟାକି ସେ ଘୋଡ଼ାମାନଙ୍କୁ ଖାଇବାର୍ ଲାଗି ଦେସନ୍ ଛୋଟ୍ ଛୋଟ୍ ଛୁଆମାନେ। ଦେଖୁନ୍, ଘୋଡ଼ା କେତେ ସୁନ୍ଦର ଭାବେ ସଜା ହେଇଛେ, ଫୁଲମାଲ ମୁଲି ଲଗେଇକରି ପୁରା ସୁନ୍ଦର। ଇ ଘୋଡ଼ାମାନଙ୍କୁ ଛୁଆମାନେ ସଜେଇ କରି ରଖିଛନ୍, ଛୋଟ୍ ଘୋଡ଼ା ସାଙ୍ଗେ ବଡ଼ ବଡ଼ ଘୋଡ଼ା ବି, ଯେନ୍ଟାକି ଆଜି ଘୋଡ଼ାମାନଙ୍କୁ ସଜେଇ ସୁଜା କରି ତାହାକୁ ଘିଚା ହେସି, ଛୁଆମାନେ ଘିଚସନ୍। ଘୋଡ଼ାରେ ଫୁଲ୍, ଚନ୍ଦନ, ସିନ୍ଦୁର ମଖେଇକରି, ରସି ଲଗେଇକରି ଛୁଆମାନେ ରେଡ଼ି କରି ରଖିଛନ୍। ତାକର୍ ଘୋଡ଼ାକେ ଯେତେବେଲେ ପୂଜା କରି ସାରବେ, ତାପରେ ସେମାନେ ଘିଚବେ। ତାର୍ ସାଙ୍ଗେ ଏମାନେ ବିଭିନ୍ନ ପ୍ରକାର ଖଜା ମିଠେଇ ବି ଆନିଥିସନ୍ ଘୋଡ଼ାମାନଙ୍କୁ ଖାଇବାର୍ ଲାଗି ଦେବାର୍ ଲାଗି। ଦେଖୁନ୍, ଜରିରେ ଧରିଛନ୍ ବିଭିନ୍ନ ପ୍ରକାର ଦାଁତ୍ରି ଖଜା, ରାଶି ଲଡ଼ୁ, ଚନା ସବୁ ଇ ଘୋଡ଼ାମାନଙ୍କୁ ଖାଇବାର୍ ଲାଗି ଦେସନ୍। ଲାଇନ୍ ଲାଇନ୍ କରି ରଖି ବସଲେନ, ଆର୍ ଟିକେ ଗଲେ ଘିଚବେ। ବସି କେଡ଼େ ଉସତ ଆନନ୍ଦରେ ଇ ପୁରା ଉଆଁସଟା ପାଳନ ହେସି। ଦେଖୁନ୍, ଛୁଆମାନେ ତାକର୍ ଚାଙ୍ଗ୍ରିରେ ଖଜା ମିଠେଇ ଧରିକରି ଘୋଡ଼ାମାନଙ୍କୁ ଖାଇବାର୍ ଲାଗି ଦେବାର୍ ଲାଗି ରେଡ଼ି କରିକିରି ରଖିଛନ୍। ବହୁତ ଖୁସି ଆନନ୍ଦରେ ପାଳିତ ହେସି ସୋନପୁର ଜିଲ୍ଲାରେ ଇ ସପ୍ତପୁରି ଅମାବାସ୍ୟା, ମାନେ ପୁରା ଉଆଁସ। ପୁରା ରେଡ଼ି ଛୁଆମାନେ, ଆର୍ ଟିକେ ଗଲେ।